ହୁକେ ହୁ ଟିଭି।
ରଙ୍ଗପୁରରେ ରହୁଥିଲେ ଜଣେ ଦରିଦ୍ର ବ୍ରାହ୍ମଣ। ତାଙ୍କ ନାଁ ଥିଲା ଶ୍ୟାମ। ଶ୍ୟାମ ବହୁତ ପରିଶ୍ରମୀ ଥିଲେ, ହେଲେ ତାଙ୍କୁ ଉଚିତ ଫଳ ମିଳୁନଥିଲା। ସେଥିପାଇଁ ସେ ଅସନ୍ତୋଷରେ କାଳାତିପାତ କରୁଥିଲେ। ସେ ଚାହୁଁଥିଲେ ଯେ ଜଣେ ଏଭଳି ତ୍ରିକାଳଦର୍ଶୀ ସାଧୁଙ୍କୁ ସେ ଭେଟିବେ, ଯିଏ ତାଙ୍କୁ ଆଗତ ଭବିଷ୍ୟତ କହିବା ସହ ତାଙ୍କର ସବୁ ସମସ୍ୟାର ସମାଧାନ କରିପାରିବେ। ଦିନେ ସାଧୁ ସଦାନନ୍ଦ ରଙ୍ଗପୁର ଦେଇ ହିମାଳୟ ଯାଉଥିବା ବେଳେ ସନ୍ଧ୍ୟା ହେଇଗଲା। ତେଣୁ ସେ ସେଠାରେ ରାତ୍ରିଯାପନ କରିବାକୁ ନିଷ୍ପତ୍ତି ନେଲେ। ଗାଁର ସବୁ ଲୋକଙ୍କୁ ପଛରେ ପକାଇ ଶ୍ୟାମ ତାଙ୍କୁ ନିଜ ଘରକୁ ପାଛୋଟି ନେଲେ।
ବାବା, ମୁଁ ଆଜନ୍ମ ଦୁଃଖୀ। ନା ମୋ ପାଖରେ ରହିବା ପାଇଁ ଭଲ ଘରଟେ ଅଛି, ନା ଦିନକୁ ଦି ମୁଠା ଖାଇବା ପାଇଁ ଆହାର ଅଛି। ଯେତେ ପରିଶ୍ରମ କଲେ ବି ମୋତେ ଠିକ୍ ଫଳ ମିଳୁନି। ମୁଁ କେମିତି ବଞ୍ଚିବି ବାବା, କେମିତି?
ତମେ ତମ ପୂର୍ବ ଜନ୍ମର ଋଣରୁ ମୁକ୍ତ ହେଇନାହ, ସେଥିପାଇଁ ତମକୁ ତାର ଦଣ୍ଡ ଏ ଜନ୍ମରେ ଭୋଗିବାକୁ ପଡୁଛି।
ମତେ ଟିକେ ବୁଝେଇକି କୁହନ୍ତୁ ବାବା।
ଗଲା ଜନ୍ମରେ ତମେ ଜଣେ ସାହୁକାର ଥିଲ। ଗୋଟିଏ ଲୋକଠାରୁ ବଳପୂର୍ବକ 3ଟି ସ୍ୱର୍ଣ୍ଣ ମୁଦ୍ରା ନେଇ ଆସିଥିଲ। ସେ ସ୍ୱର୍ଣ୍ଣ ମୁଦ୍ରା ଥିଲା ତାର ଶେଷ ସମ୍ବଳ। ତାପରେ ଲୋକଟା ଖାଇବାକୁ ପାଇନଥିଲା। ଉତ୍କଟ ଦାରିଦ୍ର୍ୟରେ ଲୋକଟା ଆତ୍ମହତ୍ୟା କରିଥିଲା। ଆଉ ତା ସହ ତାର ସ୍ତ୍ରୀ ଆଉ 3 ଜଣ ପୁଅଙ୍କୁ ବି ସେ ବିଷ ଦେଇ ମାରି ଦେଇଥିଲା।
ହେ ଭଗବାନ, ଏତେ ବଡ଼ ପାପ!
ହେଲେ ଏବେ ସେ ପାପର ପ୍ରାୟଶ୍ଚିତ କରିବାର ସମୟ ଆସିଯାଇଛି। ତମେ ଚାହିଁଲେ ସେ ପାପରୁ ମୁକ୍ତ ହେଇପାରିବ।
ମତେ ସେ ଉପାୟ କୁହନ୍ତୁ ମହାତ୍ମା, ମୁଁ କେମିତି ଏତେ ବଡ଼ ପାପରୁ ନିଜକୁ ମୁକ୍ତ କରିପାରିବି?
ଶୁଣ ଶ୍ୟାମ, ତମ ଗାଁ ପରେ ଆଉ 2ଟା ଗାଁ ଛାଡ଼ି ଯେଉଁ ବଣ ଅଛି, ସେହି ସ୍ଥାନରେ ତମ ମୁକ୍ତିର ଉପାୟ ରହିଛି। ତମେ ସେହି ବଣରୁ 3ଟି ମୁଦ୍ରା ସଂଗ୍ରହ କରିବ, ଆଉ ବଣ ଭିତରେ ଥିବା ଗୁମ୍ଫାରେ ଯିଏ ବି ଥିବ ତାକୁ ସ୍ୱର୍ଣ୍ଣ ମୁଦ୍ରା ଦେଇ ତମେ ଋଣମୁକ୍ତ ହେଇପାରିବ।
ହେଲେ ମୁଁ ସ୍ୱର୍ଣ୍ଣ ମୁଦ୍ରା କୋଉଠୁ ପାଇବି ବାବା?
ଦେଖ, ମୁଁ ତମକୁ ଉପାୟ କହିଦେଲି, ବାକି ତମ ଉପରେ ନିର୍ଭର କରେ। ନିଜ ମୁଣ୍ଡ ଖଟାଇ ବ୍ୟବସ୍ଥା କର। ସେତିକି କାମ ସାରିଦେବା ପରେ ତମେ ସୁଖରେ ଜୀବନଯାପନ କରିବ।
ରାତି ପାହି ସକାଳ ହେଲା। ସଦାନନ୍ଦ ହିମାଳୟ ଯାତ୍ରା କଲେ। ଶ୍ୟାମ କିନ୍ତୁ ବଡ଼ ଦ୍ୱନ୍ଦ୍ୱରେ ପଡ଼ି ଆର ଗାଁ ପାଖରେ ଥିବା ବଣକୁ ଚାଲିଲେ। ବହୁତ ବାଟ ଚାଲିଲା ପରେ ତାଙ୍କୁ ହାଲିଆ ଲାଗିଲା। ସେ ଥକ୍କା ଦୂର କରିବା ପାଇଁ ଗୋଟିଏ ଗଛ ମୂଳେ ବସି ପଡ଼ିଲେ। ଗଛ ଉପରେ ଶୁଆଶାରୀ ଦୁଇ ଜଣ ବସି କଥା ହେଉଥିଲେ।
କେଣେ ମୂର୍ଖ ଲୋକଟା ଦେଖେଲ ସାରି, ଏପଟ ବଣକୁ ଆସିଛି। ତାର ତ ସେପଟକୁ ଯିବା କଥା।
ସେପଟକୁ କାହିଁକି ଯିବ?
ସେପଟକୁ ଯିବାର କାରଣ ହେଲା, ସେପଟକୁ ଗଲେ ତାର ଲକ୍ଷ୍ୟ ପୂରଣ ହବ। ତାକୁ 3ଟା ସ୍ୱର୍ଣ୍ଣ ମୁଦ୍ରା ମିଳିବ।
ଓ, ହେଲେ ବଣରେ ସ୍ୱର୍ଣ୍ଣ ମୁଦ୍ରା କୋଉଠି ମିଳିବ?
ଝରଣା କୂଳରେ ଗୋଟିଏ ଝଙ୍କାଳିଆ ଗଛ ଅଛି। ସେଠି କାଲି ରାତିରେ ଚୋରମାନେ ଚୋରି କରି ଆସିଥିବା ଧନ ବାଣ୍ଟ କରୁଥିଲେ। ଆଉ ସେତିକି ବେଳେ ଝରଣାକୁ ବାଘ ମାମୁଁ ପାଣି ପିଇବାକୁ ଆସିଲା। ତାକୁ ଦେଖି ଚୋରମାନେ ଛାନିଆ ହେଇ ପଳେଇଗଲେ। ସେଇମାନେ ଗଲାବେଳେ କିଛି ସ୍ୱର୍ଣ୍ଣ ମୁଦ୍ରା ଛାଡ଼ି ଦେଇ ପଳେଇଛନ୍ତି।
ତାହେଲେ ଲୋକଟା ତ ସେଠିକି ଯିବା ଦରକାର, ସେଠି ତାର ଉଦ୍ଦେଶ୍ୟ ପୂରଣ ହେଇପାରିବ।
ଶ୍ୟାମ ଶୁଆଶାରୀଙ୍କ କଥା ଶୁଣିବା ପରେ ଖୁସି ହେଲେ। ସେ ଜାଣିପାରିଲେ ଯେ ମହାତ୍ମା ସଦାନନ୍ଦ ତାଙ୍କୁ କହିଥିବା କଥାଟି ସମ୍ପୂର୍ଣ୍ଣ ସତ। ସେଠୁ ଉଠି ଶ୍ୟାମ ଚାଲିଲେ ଆରପଟ ବଣକୁ। କିଛି ବାଟ ଯିବା ପରେ ସତକୁ ସତ ଗୋଟିଏ ଝରଣା ପଡ଼ିଲା। ଝରଣା କୂଳରେ ଗୋଟିଏ ଝଙ୍କାଳିଆ ଗଛ ବି ଥିଲା।
ଆରେ, ମୁଁ ତ ସେଇ ଜାଗାରେ ଆସି ପହଞ୍ଚିଗଲି ଯୋଉ ଜାଗା ବିଷୟରେ ମତେ ଶୁଆଶାରୀ କହିଥିଲେ। ତା ମାନେ ଏବେ ମତେ ସ୍ୱର୍ଣ୍ଣ ମୁଦ୍ରା ଖୋଜିବାକୁ ହବ।
ଶ୍ୟାମ ଏବେ ସ୍ୱର୍ଣ୍ଣ ମୁଦ୍ରା ଖୋଜିବାକୁ ଲାଗିଲେ। କିଛି ସମୟ ଖୋଜିବା ପରେ ତାଙ୍କୁ ସ୍ୱର୍ଣ୍ଣ ମୁଦ୍ରା ମିଳିଗଲା। ସେ ହାତରେ ମୁଦ୍ରା ଧରି ଭଗବାନଙ୍କୁ ଧନ୍ୟବାଦ ଜଣେଇଲେ।
ହେ ଭଗବାନ, ତମେ ମୋ ବାଟ ଖୋଲି ଦେଇଛ ପ୍ରଭୁ, ମତେ ସାହା ହୁଅ। ଆଗକୁ ମୋ ପଥ ପରିଷ୍କାର କର, ଯେମିତି ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବି। ଗୁମ୍ଫା, ହଁ ହଁ, ଗୁମ୍ଫା। ଏବେ ମୋତେ ଗୁମ୍ଫା କୋଉଠି ଅଛି ଖୋଜିବାକୁ ହବ।
ଶ୍ୟାମ ଏବେ ଗୁମ୍ଫା ଖୋଜିବାକୁ ବାହାରିଲେ। କିଛି ବାଟ ଗଲା ପରେ ସେ ବଣ ଭିତରୁ ବାଘର ଗର୍ଜନ ଶୁଣିବାକୁ ପାଇଲେ। ଶ୍ୟାମ ଛାନିଆ ହେଇ ପଡ଼ିଲେ।
ହେ ପ୍ରଭୁ, ବଞ୍ଚାଅ ମତେ! ଏ ବାଘ କୋଉଠୁ ଆସିଲାଣି? ମୁଁ ଏବେ କଣ କରିବି? ରକ୍ଷା କର ମତେ, ହେ ପ୍ରଭୁ, ରକ୍ଷା କର।
ଶ୍ୟାମଙ୍କୁ ଜଣା ନଥିଲା ଯେ ଯେଉଁ ଜାଗା ସେ ଖୋଜୁଛନ୍ତି ଠିକ୍ ସେହି ଜାଗାରୁ ହିଁ ଏଇ ଶବ୍ଦ ଆସୁଛି।
ନା, ଡରିଲେ ଚଳିବନି, ମତେ ଆଗକୁ ଯିବାକୁ ପଡ଼ିବ। ଥରେ ନଈରେ ପଶିବା ପରେ କୁମ୍ଭୀରକୁ ଡରିଲେ ଆଉ ହବନି। ବାଘ ଯଦି ଖାଇବାର ଥିବ ତ ସେ ମତେ ଖାଇଦବ। ଏମିତି ବି ଜୀବନରେ କୋଉ ସୁଖ ଅଛି ଯେ।
ଶ୍ୟାମ ଆଉ କିଛି ଚିନ୍ତା ନ କରି ଆଗକୁ ମାଡ଼ି ଚାଲିଲେ। ଶେଷରେ ସେ ଯାଇ ସଦାନନ୍ଦ କହିଥିବା ଗୁମ୍ଫା ପାଖରେ ପହଞ୍ଚିଲେ। ସେଠି ସେ ବାଘର ଗର୍ଜନ ଶୁଣିବାକୁ ପାଇଲେ।
ତାହେଲେ ଏଇ ଜାଗାରୁ ବାଘ ଗର୍ଜନ ଶୁଭୁଥିଲା। ମୁଁ ଏବେ କ'ଣ କରିବି? ଭିତରକୁ ଯିବି ନା ଯିବିନି? ଯଦି ନ ଯିବି ତାହେଲେ ମୋର ଏତେ ବାଟ ଆସିବା ବୃଥା। ଯଦି ଯିବି ତେବେ ବାଘ ମୁହଁରେ ପଡ଼ିବି। ଠିକ୍ ଅଛି, ଭିତରକୁ ଯାଇ ଥରେ ଅତି କମ୍ରେ ଦେଖିବା ଦରକାର।
ଏଇ କଥା ଚିନ୍ତା କରି ଶ୍ୟାମ ଗୁମ୍ଫା ଭିତରକୁ ପଶିଲେ। ଦେଖିଲେ ଗୁମ୍ଫା ଭିତରେ ଏକ ମହାବଳ ବାଘ ଶୋଇଛି ଆଉ ସେ ଗର୍ଜନ କରୁଛି। ଶ୍ୟାମ ଜୀବନ ବିକଳରେ ସେ ଜାଗାରୁ ଦୌଡ଼ିଲେ।
ଏଇ, ମୁଁ ଏଇଠି ଅଛି ଶ୍ୟାମ, ତମେ କାହାକୁ ଖୋଜୁଛ?
ବାଘଠାରୁ ମଣିଷଙ୍କ କଥା ଶୁଣି ଶ୍ୟାମ ଅଟକି ଗଲେ ଆଉ ତାପରେ ସେ ବାଘକୁ ବୁଲି ଚାହିଁଲେ।
ଦୀର୍ଘ 10 ବର୍ଷ ହେଲା ମୁଁ ତମ ବାଟକୁ ଚାହିଁ ବସିଛି। ଆସ ମୋ ପାଖକୁ ଆସ।
ଦୀର୍ଘ 10 ବର୍ଷ ହେଲା ମୋ ବାଟ ଚାହିଁ ବସିଛ ମାନେ ମୁଁ କିଛି ବୁଝିପାରିଲିନି।
ମୁଁ ସେଇ ଲୋକ ଯାହାକୁ ଖୋଜି ଖୋଜି ତମେ ଏଠି ପହଞ୍ଚିଛ। ଏ ଜନ୍ମରେ ମୁଁ ବାଘ ରୂପରେ ଜନ୍ମ ନେଇଛି।
ହେଲେ ମୁଁ କେମିତି ବିଶ୍ୱାସ କରିବି?
ଋଷି ସଦାନନ୍ଦ ତମକୁ କହିଥିଲେ ନା ମୋ ଋଣ ସୁଝିବା ପାଇଁ? ମତେ ସେ 3ଟି ସ୍ୱର୍ଣ୍ଣ ମୁଦ୍ରା ଦେଇଦିଅ, ତାପରେ ତମେ ତମ ଋଣରୁ ମୁକ୍ତ ହେଇଯିବ ଆଉ ମୁଁ ଏଇ ଜୀବନ ଋଣରୁ।
ଏଥର ଶ୍ୟାମଙ୍କର ବିଶ୍ୱାସ ହେଲା ଯେ ଋଷି ସଦାନନ୍ଦ ତାଙ୍କୁ ସଠିକ୍ ବାଟ ଦେଖାଇଥିଲେ ବୋଲି। ଶ୍ୟାମ ମନେ ମନେ ଋଷି ସଦାନନ୍ଦଙ୍କୁ ଧନ୍ୟବାଦ ଜଣାଇଲେ।
ଧନ୍ୟବାଦ ମହାତ୍ମା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଏବେ ଶ୍ୟାମ ବାଘ ପାଖରେ ଯାଇ ପହଞ୍ଚିଲେ ଆଉ ବାଘ ପାଖରେ 3ଟି ସ୍ୱର୍ଣ୍ଣ ମୁଦ୍ରା ରଖିଦେଲେ। ବାଘ 3ଟି ସ୍ୱର୍ଣ୍ଣ ମୁଦ୍ରା ଦେଖି ଖୁସି ହେଲା ଆଉ ସେଇ ସ୍ଥାନରେ ଦେହ ତ୍ୟାଗ କଲା। ବାଘର ଦେହତ୍ୟାଗ ଦେଖି ଶ୍ୟାମ କାନ୍ଦି ପକେଇଲେ।
ବାଘ ତ ଚାଲିଗଲା, ଆଉ ତା ସହିତ ମୋର ପୂର୍ବ ଜନ୍ମର ଋଣରୁ ମୁଁ ମୁକ୍ତ ହେଇଗଲି। ଆଜିଠାରୁ ମୁଁ ମୁକ୍ତ। ଏ ଜନ୍ମକୁ ମୁଁ ମନ ଭରି ବଞ୍ଚି ପାରିବି।
ଶ୍ୟାମ ମନ ଖୁସିରେ ନିଜ ଗାଁକୁ ଫେରି ଆସିଲେ ଆଉ ସେଠାରେ ଖୁସିରେ ଜୀବନଯାପନ କଲେ।